ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ regular high school teacher examination 2022-23 ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଜିକେ ପାର୍ଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି, ଯାହାକି ଆପଣମାନଙ୍କର ଜୋଗ୍ରାଫି, ହିଷ୍ଟ୍ରି, ତା ସହିତ ପଲିଟିକାଲ ସାଇନ୍ସ। ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତା ସହିତ ଆପଣମାନେ ନିଜେ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର କେତେ ସ୍କୋର ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ମୁଁ ରିକ୍ୱେଷ୍ଟ କରିବି, ଯଦି ସାଇନ୍ସ ପିଲା ଭିଡ଼ିଓକୁ ଦେଖୁଥିବେ, ନିଶ୍ଚିତ ଭାବରେ ଜିକେ ପାର୍ଟରେ ଆପଣମାନେ ଟିକେ ଅଧିକ ଫୋକସ୍ କରନ୍ତୁ, କାରଣ ସାଇନ୍ସ ପିଲାଙ୍କର ଜିକେ ଟିକେ ଡିଫିକଲ୍ଟ ଲେବୁଲ୍ ଆସିବ ଏବଂ ଆର୍ଟ୍ସ ପିଲାମାନଙ୍କର ଜିକେ ଲେବୁଲ୍ ତ ଆପଣଙ୍କର ସହଜ ହେବ। କାହିଁକି ଆମେ କହିପାରିବା ନା, ତାର କାରଣ ହେଉଛି ଆପଣମାନଙ୍କର ମେନ୍ ପାର୍ଟରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ରହୁଛି। ତା ସହିତ ଚ୍ୟାନେଲରେ ଯଦି ନୂଆ ଥିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ନିଶ୍ଚିତ ଭାବରେ ଜଏନ୍ ହେଇପାରିବ। ଏବଂ ତା ସହିତ କହି ରଖୁଛି, ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ପ୍ରିଲିମିନାରୀ ଏକ୍ଜାମିନେସନ୍କୁ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତ ଆମେ ଆପଣମାନଙ୍କ ପାଇଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆଉ ମେନ୍ ଏକ୍ଜାମିନେସନ୍ ପାଇଁ ପେଡ୍ କୋର୍ସ ପ୍ରୋଭାଇଡ଼ କରୁଛୁ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସିଧାସଳଖ ଆପଣମାନେ କଲ୍ କରିପାରିବେ 8917270933। ଏଇ ନମ୍ବରରେ ସିଧାସଳଖ ଆମକୁ କଲ୍ କରିପାରିବେ, ଯେଉଁଥିରେ କି ଆରିଥମେଟିକ୍, ରିଜନିଂ, କମ୍ପ୍ୟୁଟର, ଜିକେ ଏବଂ କରେଣ୍ଟ ଆଫେୟାର୍ସ ପୁରା ସିଷ୍ଟମେଟିକାଲି ଆପଣମାନଙ୍କୁ ପଢ଼ାଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଆସିକି ଥରୁଟିଏ ଚେକ୍ କରିପାରିବେ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଏ ନମ୍ବରରେ ସିଧାସଳଖ କଲ୍ କରିବେ। କେତେ ଟଙ୍କା, କ'ଣ ପ୍ରୋସିଡ଼ିଓର କ'ଣ ରହିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ଠିକ୍ ଅଛି? କାରଣ ସମୟକୁ ନଷ୍ଟ କରନ୍ତୁନି, ସମୟକୁ ବର୍ତ୍ତମାନ ବ୍ୟବହାର କରନ୍ତୁ, ପରିଶ୍ରମକୁ ଆହୁରି ଅଧିକ କରନ୍ତୁ। ଠିକ୍ ଅଛି, ଯିବା, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। ତ ନିହାତି ଭାବରେ ଆପଣମାନେ ପ୍ରଶ୍ନ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ପ୍ରଶ୍ନ ରହିଛି, Dhalo is a popular ritual folk dance from which Indian state? Dhalo ଗୋଟେ ପପୁଲାର ରିଚୁଆଲ ଫୋକ୍ ଡ୍ୟାନ୍ସ, ଏଇଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଦେଖାଯାଏ? ଅପସନ୍ ଅଛି ଆସାମ, ଗୋଆ, ସିକିମ, ଆଉ ଗୋଟେ ହେଉଛି ଅରୁଣାଚଳ ପ୍ରଦେଶ। କହି ରଖୁଛି, ଜିକେରେ ଆପଣମାନଙ୍କୁ ଟୋଟାଲି ଅଲ୍ ଓଭର ଇଣ୍ଡିଆ ଆପଣଙ୍କୁ କଭର କରିବା ପାଇଁ ପଡ଼ିବ, ଖାଲି ଓଡ଼ିଶା ନୁହେଁ। ଆପଣମାନେ ଦେଖିବେ, ସିଲାବସରେ ସେ କେବଳ ଇଣ୍ଡିଆନ୍ ଜୋଗ୍ରାଫି ହିଁ ମେନସନ୍ କରିଛି। ତ ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି କହିବେ, ଢାଲୋ ଏଇଟା କେଉଁ ଷ୍ଟେଟ୍ର ଫୋକ୍ ଡ୍ୟାନ୍ସ? ଭେରି ଗୁଡ୍, ବହୁତ ବଢ଼ିଆ। ଯେଉଁମାନେ ଗୋଆ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ମନେ ରଖିବେ, ଗୋଆର ରିଚୁଆଲ ଫୋକ୍ ଡ୍ୟାନ୍ସ ହେଉଛି ଢାଲୋ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ପଚାରିଛି, International Costume Day is observed on every year. International Costume Day ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? ଜାନୁଆରୀ 26, ନଭେମ୍ବର 14, ଅଗଷ୍ଟ 15, ଡିସେମ୍ବର 25। ଯେଉଁମାନେ ଡିଫିକଲ୍ଟ ଲେଭେଲ୍ କ୍ୱେଶ୍ଚନ୍ ଖୋଜୁଥିଲେ, ନିଶ୍ଚିତ ଭାବରେ ମୁଁ କହିବି ଆନ୍ସର୍ ଦେବା ପାଇଁ। ତ କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? Very good. International Costume Day ପ୍ରତିବର୍ଷ 26 ଜାନୁଆରୀରେ ପାଳନ କରାଯାଏ। ମନେ ରଖିବେ, 26 ଜାନୁଆରୀ। ଯେଉଁମାନେ 26 ଜାନୁଆରୀ ଦେଇଛନ୍ତି, ସେମାନେ ଏକ ମାର୍କ ସହିତ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। Next question, in which state is the Chail hill station situated? Haryana, Gujarat, Uttarakhand, Himachal Pradesh. Correct answer କ'ଣ ହେବ? କ୍ୱେଶ୍ଚନ୍ ପଚାରିଛି, in which state is the Chail hill station situated? Haryana, Gujarat, Jharkhand, Himachal Pradesh. Comment ସେକ୍ସନରେ comment କରିବେ। ଏବେଠାରୁ ପଢ଼ାପଢ଼ି କରନ୍ତୁ, ରିକ୍ୱେଷ୍ଟ କରିବି ନିଶ୍ଚିତ ଭାବରେ। ସେଲ୍ଫ ଷ୍ଟଡି ହେଉଛି ସବୁଠାରୁ ବଡ଼ ଜିନିଷ। କରେକ୍ଟ ଆନ୍ସର ହେଉଛି ହିମାଚଳ ପ୍ରଦେଶ ହେବ ୟାର correct answer, option number D। ମନେ ରଖିବେ, ହିମାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କଳିଙ୍ଗ ଷ୍ଟାଡିୟମ, ଇଏ ଗୋଟିଏ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ଆପଣ ଜାଣିଥିବେ। ଏଇଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ? ଓଡ଼ିଶାର କଥା, ଓଡ଼ିଶାର ମାଟି, ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କର ଏକ ମାର୍କ ସହିତ ରହିବ। ଆମେ କହିପାରିବା ଓଡ଼ିଶାରେ ଅଛି କଳିଙ୍ଗ ଷ୍ଟାଡିୟମ, ଯେଉଁଟାକି ଏକ international stadium. Next question ପଚାରିଛି, Sofia is the capital of which country? Sophia କେଉଁ କଣ୍ଟ୍ରିର କ୍ୟାପିଟାଲ? ବୁଲଗେରିଆ, ଜିବୁତି, ଆଉ ଗୋଟେ ଅଛି ଆଇସଲ୍ୟାଣ୍ଡ, ମଉରିଟାନିଆ। କରେକ୍ଟ ଆନ୍ସର କ'ଣ ହେବ? ସୋଫିଆ କେଉଁ କଣ୍ଟ୍ରିର କ୍ୟାପିଟାଲ ଅଟେ? କରେକ୍ଟ ଆନ୍ସର କ'ଣ ହେବ? ବୁଲଗେରିଆ ହେବ correct answer. Option number A ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which part of India is known as the land of rising sun? Important question, OSSC ତରଫରୁ ମୁଁ ଆପଣମାନଙ୍କୁ କହି ରଖିବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଣ୍ଡିଆର କେଉଁ ପାର୍ଟକୁ ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ବୋଲି କୁହାଯାଏ? ଝାଡ଼ଖଣ୍ଡ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଜାମ୍ମୁ ଆଣ୍ଡ କାଶ୍ମୀର। ଅରୁଣାଚଳ ପ୍ରଦେଶକୁ କୁହାଯାଏ land of rising sun. Next question, Mirzapur city is situated on the bank of which river? Options Ganga, Yamuna, Rapti, ଆଉ ଗୋଟେ ଅଛି ସର୍ଦା। କରେକ୍ଟ ଆନ୍ସର କ'ଣ ହେବ? ପଚାରିଛି ମିର୍ଜାପୁର ଏଇଟା ଆପଣଙ୍କର କେଉଁ ନଦୀ କୂଳରେ ଅବସ୍ଥିତ? ଭେରି ଗୁଡ୍, ବହୁତ ସାରା ପିଲାଙ୍କର ବଢ଼ିଆ ରେସ୍ପନ୍ସ ରହୁଛି, ଆମେ କହିପାରିବା କରେକ୍ଟ ଆନ୍ସର ଗଙ୍ଗା। ମନେ ରଖିବେ, ମିର୍ଜାପୁର ଗଙ୍ଗା ନଦୀ କୂଳରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, କାମାକ୍ଷା ଟେମ୍ପୁଲ ଏଇଟା କେଉଁ ଷ୍ଟେଟ୍ରେ ଅଛି? କାମାକ୍ଷା, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଆସାମ, ଓଡ଼ିଶା। କାମାକ୍ଷା ଟେମ୍ପୁଲ ଏଇଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଅଛି? କାମାକ୍ଷା ଟେମ୍ପୁଲ କେଉଁ ଷ୍ଟେଟ୍ରେ ଅଛି? ଭେରି ଗୁଡ୍, କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଆସାମ। ମନେ ରଖିବେ, ଆସାମରେ ଆପଣଙ୍କର ରହିଛି। Next question, Eravikulam national park ଏଇଟା ଆପଣଙ୍କର କେଉଁଠି ଅଛି? ଅପସନ୍ସ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏରାଭିକୁଲମ ନ୍ୟାସନାଲ ପାର୍କ କେଉଁ ଷ୍ଟେଟ୍ରେ ଦେଖାଯାଏ? ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ। ବହୁତ ବଢ଼ିଆ। ଯେଉଁମାନେ ଲଙ୍ଗ ଟର୍ମ ମକ୍ ଟେଷ୍ଟ ପାଇଁ ଚାହୁଁଛନ୍ତି, ଆମର ପେଡ୍ ବ୍ୟାଚ୍ ଜଏନ୍ କରିପାରିବେ। ଥିଓରି ସହିତ ଆମେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛୁ। କରେକ୍ଟ ଆନ୍ସର କେରଳ। ମନେ ରଖିବେ, କେରଳ, କେରଳରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, Jwala Gutta is related to which sports? Jwala Gutta କେଉଁ ଖେଳ ସହିତ ସମ୍ପର୍କିତ? ରେସଲିଂ, ବ୍ୟାଡମିଣ୍ଟନ, ହକି, ଆଉ ଗୋଟେ ଅଛି ଚେସ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କିଛି ବି ପ୍ରଶ୍ନ ଆସିପାରେ, ମୁଁ କହି ରଖୁଛି, କିଛି ବି ପ୍ରଶ୍ନ ଆସିପାରେ, କିନ୍ତୁ ପରୀକ୍ଷାରେ ମୋଟିଭେସନ୍ ଆସିବନି, ମୁଁ କହି ରଖୁଛି। ଓକେ, ସେଲ୍ଫ ମୋଟିଭେଟେଡ୍ ହେବେ ତ ଆନ୍ସର୍ ନିହାତି ଭାବରେ କରିପାରିବେ, ମୁଁ କହି ରଖୁଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ବ୍ୟାଡମିଣ୍ଟନ। ଅପସନ୍ ନମ୍ବର ବି ହେବ ୟାର correct answer. Next question, in which state of India is Mathukadi dance performed? କେଉଁ ଷ୍ଟେଟ୍ରେ ମତୁକାଡ଼ି ଡ୍ୟାନ୍ସ ଆପଣଙ୍କର ଦେଖାଯାଏ? ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ, ଝାଡ଼ଖଣ୍ଡ। କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ମାର୍କକୁ ଆପଣମାନେ କାଉଣ୍ଟ କରିକି ଚାଲୁଥିବେ, କେତେ ମାର୍କ ରହିଲା ନିଶ୍ଚିତ ଭାବରେ ଆମକୁ ଜଣାଇବେ ଏବଂ ଆପଣମାନେ ଜାଣିପାରିବେ। ପ୍ରତ୍ୟେକ ଦିନ ଯେଉଁ ମକ୍ ଟେଷ୍ଟ ଆସିବ ଜିକେ ଜିଏସ୍ରେ, ଆମେ ତ ଲାଇଭ୍ ଆଉ ଆସିବା ସମ୍ଭବ ନୁହେଁ, କାରଣ ବହୁତ ସାରା ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି ଯେଉଁମାନେ ଲାଇଭ୍କୁ ପସନ୍ଦ କରୁନାହାନ୍ତି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଗୁଜୁରାଟ। ମନେ ରଖିବେ, ଗୁଜୁରାଟରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, Koradi thermal power station is located in dash. Koradi thermal power station କେଉଁଠି ଅଛି? ଆସାମରେ ଅଛି, ମହାରାଷ୍ଟ୍ରରେ ଅଛି, ତାମିଲନାଡ଼ୁରେ ଅଛି, ରାଜସ୍ଥାନରେ ଅଛି। ବହୁତ ସାରା ପିଲାମାନଙ୍କ ପାଇଁ ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କର ନୂଆ ରହିବ, ଯେଉଁଟାକି ସେମାନେ ନୂଆ ଶୁଣିବାକୁ ପାଇଥାନ୍ତି। ମୁଁ ରିକ୍ୱେଷ୍ଟ କରିବି, ଯେଉଁ ଜିକେ ବହି ତୁମମାନଙ୍କୁ ସଜେଷ୍ଟ କରାଯାଇଛି, ଏବେଠୁ ପଢ଼ାପଢ଼ି ଆରମ୍ଭ କରିଦିଅ। କାରଣ ଯେତେ ବି ପେଡ୍ ବ୍ୟାଚ୍ ନିଅ, ଯେତେ ବି ଭିଡ଼ିଓ ନିଅ, ଜିକେ ହେଉଛି ସାଗର, ମୁଁ କହି ରଖୁଛି। କରେକ୍ଟ ଆନ୍ସର୍ ହେଉଛି ମହାରାଷ୍ଟ୍ର ହେବ ୟାର correct answer, option number B. Next ଯିବା, ବର୍ତ୍ତମାନ ଇଣ୍ଡିଆନ୍ ହିଷ୍ଟ୍ରିକୁ ଯିବା। ଇଣ୍ଡିଆନ୍ ହିଷ୍ଟ୍ରିକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ କହି ରଖିବି, ଟିକେ ଇମୋଜି ହେଇଯିବା ଦରକାର। ଇମୋଜି ଟିକେ ଇମୋଜି ହେଇଯିବା ଦରକାର ନିଶ୍ଚିତ ଭାବରେ। ଇମୋଜି ଟିକେ ହଉ, ତାପରେ ଆମେ ଯିବା ଇଣ୍ଡିଆନ୍ ହିଷ୍ଟ୍ରିକୁ ଯିବା, ତାପରେ ପଲିଟିକୁ ଯିବା। Very good. ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିବ। ଯଦି ପେଡ୍ ବ୍ୟାଚ୍ ନେବାର ଇଚ୍ଛା, ନିଶ୍ଚିତ ଭାବରେ ନେଇପାରିବ, ଆମକୁ କଣ୍ଟାକ୍ଟ କରିପାରିବ। ଯିବା, କ୍ୱେଶ୍ଚନ୍ ପଚାରିଛି, ସରି, ହିଷ୍ଟ୍ରି ନୁହେଁ, ଏଇଟା ଆପଣଙ୍କର ଜୋଗ୍ରାଫିରେ ଚାଲିଛି। Where is Mahatma Gandhi Marine National Park located? Mahatma Gandhi Marine National Park ଆପଣଙ୍କର କେଉଁଠି ରହିଛି? Andaman Island, New Delhi, Daman, Chandigarh. Very good, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ଆଣ୍ଡାମାନ ଆଇଲ୍ୟାଣ୍ଡରେ ରହିଛି Mahatma Gandhi Marine National Park. Next, Bangui is the capital of which country? South Sudan, Eritrea, Djibouti, Central African Republic. କ'ଣ ହେବ କରେକ୍ଟ ଆନ୍ସର୍? କିଛି ପିଲାମାନଙ୍କ ପାଇଁ ନୂଆ ଥିବ ଏଇଟା, ଆଉ ଯେଉଁମାନେ ଡିଫିକଲ୍ଟି ଲେଭେଲ୍ ଖୋଜୁଥିଲେ ସେମାନଙ୍କ ପାଇଁ ଏଇଟା ସହଜ ଥିବ ମୁଁ ଆଶା କରେ। କରେକ୍ଟ ଆନ୍ସର୍ ହେଉଛି Central African Republic, option number D. ଯେଉଁମାନଙ୍କର ଏକ୍ସପ୍ଲାନେସନ୍ ଦରକାର, ନିଶ୍ଚିତ ଭାବରେ ପେଡ୍ ବ୍ୟାଚ୍ରେ ଜଏନ୍ ହେଇପାରିବେ, ଆପ୍ରୋପ୍ରିଏଟ୍ ଷ୍ଟଡି ମେଟେରିଆଲ୍ସ ମଧ୍ୟ ପାଇପାରିବେ। Next question, the headquarter of International Boxing Association is situated in? ଯେଉଁ ଇଣ୍ଟରନ୍ୟାସନାଲ ବକ୍ସିଂ ଆସୋସିଏସନ୍ ରହିଛି, ତାର ହେଡ଼କ୍ୱାର୍ଟରଟା ଆପଣଙ୍କର କେଉଁଠି ରହିଛି? ନେଗେଟିଭ ମାର୍କିଂ ସହିତ ନର୍ମାଲାଇଜେସନ୍ ରହୁଛି। ପ୍ରିଲିମ୍ କଟିଲେ ମେନ୍କୁ ନା। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଲାଜେନ୍, ଯେଉଁଟାକି ସୁଇଜରଲ୍ୟାଣ୍ଡରେ ଅଛି। ନେକ୍ସଟ କ୍ୱେଶ୍ଚନ୍, ହିଷ୍ଟ୍ରିକୁ ଯିବା। Who was selected as the president of Khilafat Conference at Delhi in 1990? Maulana Muhammad Ali, Muhammad Ali Jinnah, Mahatma Gandhi, Motilal Nehru. Correct answer କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ହିଷ୍ଟ୍ରି କ୍ୱେଶ୍ଚନ୍। ଖିଲାଫତ କନଫରେନ୍ସରେ କାହାକୁ ପ୍ରେସିଡେଣ୍ଟ ରୂପରେ ବଛାଯାଇଥିଲା? ପଢ଼େଇଛି ମୁଁ, ମଡର୍ଣ୍ଣ ହିଷ୍ଟ୍ରି ଗାନ୍ଧିଆନ ଇରା ପଢ଼େଇଛି। ମହାତ୍ମା ଗାନ୍ଧୀ ହେବ ୟାର କରେକ୍ଟ ଆନ୍ସର। ମହାତ୍ମା ଗାନ୍ଧୀଙ୍କୁ ବାଛିଥିଲେ। Next, which of the following revolutionary turn into a philosopher? Chittaranjan Das, Bal Gangadhar Tilak, Dadabhai Naoroji, Aurobindo Ghosh. ଜଣେ ଫିଲୋସଫରରେ ସେ ପରିବର୍ତ୍ତନ ହେଇଥିଲେ। କିଏ ସେ? ବହୁତ ସାରା ପିଲାଙ୍କର ଆନ୍ସର ଆସୁଛି, ମାର୍କ ଆପଣମାନେ କାଉଣ୍ଟ କରି ଚାଲୁଥିବେ। ଅରବିନ୍ଦ ଘୋଷ ହେବ ଏହାର କରେକ୍ଟ ଆନ୍ସର, ଅରବିନ୍ଦ ଘୋଷ। ମିନିମମ୍ ମୁଁ କହିବି ଆପଣମାନେ ଜିକେରେ ମିନିମମ୍ 15ଟା, ସରି, 30 ଅଛି ତ ମିନିମମ୍ ଆପଣ 20+ ସ୍କୋର କରିବା ପାଇଁ ଚେଷ୍ଟା କରିବେ, କାରଣ ନର୍ମାଲାଇଜେସନ୍ ସହିତ ନେଗେଟିଭ୍ ମାର୍କିଂ ଅଛି। ଓକେ, ଯେମିତି ଆପଣମାନେ 5 ଗୁଣା ଭ୍ୟାକେନ୍ସିର 5 ଗୁଣା ଭିତରେ ଆପଣମାନେ ରହିବା ପାଇଁ ଚେଷ୍ଟା କରିବେ। ନେକ୍ସଟ କହିଛି ଆପଣଙ୍କୁ, ଆରେଞ୍ଜ କରିବା ପାଇଁ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଆସିବ, ଆପଣ ମନେ ପକାଇକି ତାକୁ ଆରେଞ୍ଜ କରିବା ଦରକାର। ହିଷ୍ଟ୍ରି କୁହନ୍ତୁ, ଜୋଗ୍ରାଫି କୁହନ୍ତୁ, ପଲିଟି କୁହନ୍ତୁ, UPSC ପ୍ୟାଟର୍ନର କ୍ୱେଶ୍ଚନ୍ ଏଗୁଡ଼ାକ। କ୍ୱେଶ୍ଚନ୍ କହୁଛି, ୟାକୁ ଆପଣମାନେ ବର୍ତ୍ତମାନ ସଜେଇବେ। ପ୍ରଥମେ କ'ଣ ଆସିଥିଲା, ତାପରେ କ'ଣ ଆସିଥିଲା, ତାପରେ କ'ଣ ଆସିଥିଲା, ତାପରେ କ'ଣ ଆସିଥିଲା। Rowlatt Act, Gandhi Irwin Pact, Morley Minto reform, Ilbert Bill। ସବୁ ପଢ଼େଇଛି, ଭିଭିଡଲି ନୋଟ୍ ଦେଇଛି ଆପଣମାନଙ୍କୁ। ପେଡ୍ ବ୍ୟାଚ୍ରେ ଯାଇକି ଆପଣମାନେ ଦେଖିବେ। ଏବେ ନୁହେଁ ତ କେବେ ନୁହେଁ, ମୁଁ କହି ରଖୁଛି। This is the last chance. Correct answer କ'ଣ ହେବ? ପ୍ରଥମେ ଆପଣଙ୍କର ଇଲବର୍ଟ ବିଲ୍ ଆସିଥିଲା। ଇଲବର୍ଟ ବିଲ୍ ପରେ ଆସିଥିଲା ମର୍ଲେ ମିଣ୍ଟୋ ରିଫର୍ମସ୍, ତାପରେ ଆସିଥିଲା ରାଉଲେଟ୍ ଆକ୍ଟ, ତାପରେ ଆସିଥିଲା ହେଉଛି ଗାନ୍ଧୀ Irwin Pact. Next, which year British transport the capital of India from Calcutta to Delhi? କ'ଣ ହେବ ୟାର correct answer? Very good answer, ବହୁତ ବଢ଼ିଆ, 1911। ମନେ ରଖିବ, 1911। Next question, which among the following was lady representative from India in the second round table conference? Very very important question. Second round table conference ଯେଉଁ ଆପଣଙ୍କର ହେଇଥିଲା, ସେଥିରେ ଜଣେ ଲେଡି ରିପ୍ରେଜେଣ୍ଟେଟିଭ୍ ଥିଲେ from INC, Indian National Congress ତରଫରୁ। ସେ କିଏ? ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ, ସୁଚେତା କୃପାଲିନ, ଆନି ବେସାନ୍ତ। କିଏ ଥିଲେ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ମୁଁ ଦେଖୁଛି ମାକ୍ସିମମ୍ ସାଇନ୍ସ ପିଲା ବହୁତ ହି ବଢ଼ିଆ କରୁଛନ୍ତି ଆପଣଙ୍କର ଜିକେରେ। ଆର୍ଟ୍ସ ପିଲାଙ୍କ ଠାରୁ ଜିକେରେ ସାଇନ୍ସ ପିଲା ବହୁତ ବଢ଼ିଆ କରୁଛନ୍ତି। ସରୋଜିନୀ ନାଇଡୁ ଥିଲେ, ସରୋଜିନୀ ନାଇଡୁ ଯିଏକି ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ଥିଲେ ଫ୍ରମ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତା ସହିତ ଗାନ୍ଧିଜୀ ମଧ୍ୟ ସେଥିରେ ଯୋଗ ଦେଇଥିଲେ। ଓକେ, ଏବଂ ଏଇଠି ଗାନ୍ଧିଜୀଙ୍କୁ ୱିନଷ୍ଟନ୍ ଚର୍ଚିଲ୍ କ'ଣ କହିଥିଲେ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। Next question, which of the following institution was founded by Gandhiji? ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଇନଷ୍ଟିଚ୍ୟୁସନ୍ ଆପଣଙ୍କର ଫାଉଣ୍ଡ କରାଯାଇଥିଲା? Phoenix Ashram, Shri Aurobindo, Visva Bharati, none of these. Comment ସେକ୍ସନରେ କମେଣ୍ଟ କରିକି କହିବ ଗାନ୍ଧିଜୀଙ୍କ ଦ୍ୱାରା। ଭେରି ଗୁଡ୍, ଫିନିକ୍ସ ଆଶ୍ରମ କହିଥିଲି। ଯେତେବେଳେ ସେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ, ଯେଉଁ ଦର୍ବିନ, ସେ ପ୍ରପର ପ୍ଲେସ୍ର ନାଁ ହେଉଛି କ'ଣ? ଦର୍ବିନ। ଓକେ, ସେଇ ଜାଗାରେ ସେ କ'ଣ କରିଥିଲେ? ପ୍ରଥମ ଆଶ୍ରମ ସେ ସ୍ଥାପନ କରିଥିଲେ। ତା ନାଁ ଥିଲା ହେଉଛି ଫିନିକ୍ସ ଆଶ୍ରମ। Next, which among the following revolutionaries was not hanged on the charge of Kakori case? Ramaprasad Bismil, Ashfaqulla, Manmath Nath Gupt, Chandrashekhar Azad. Correct answer କ'ଣ ହେବ? କାହାକୁ କାକୋରି କେସ୍ରେ ଫାଶୀ ଦିଆଯାଇ ନଥିଲା? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ରେଗୁଲାର ବେସିସ୍ରେ ଏଇଭଳି ଜିକେ ଦରକାର, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କରେକ୍ଟ ଆନ୍ସର ହେଉଛି ଚନ୍ଦ୍ରଶେଖର ଆଜାଦ। Next, with reference to India freedom struggle, which one among the following events occurred earliest? ଯଦି ଆମେ ଦେଖିବା ଆମର ଯେଉଁ ଫ୍ରିଡମ୍ ଷ୍ଟ୍ରଗଲ୍, ତା ଭିତରେ ପ୍ରଥମେ କେଉଁଟା ଘଟିଥିଲା? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ, ଏଟା ସବୁ ଫ୍ୟାକ୍ଟ ନୁହେଁ, pact, Lucknow Pact, Cripps Mission, August Offer. Correct answer କ'ଣ ହେବ? ପୁରା ନୋଟ୍ ଯେଉଁମାନେ କରିଥିବ, ଯେଉଁମାନଙ୍କୁ ଚାରିଟା କ୍ଲାସ୍ ମୁଁ ପଢ଼େଇଛି, ଗାନ୍ଧିଆନ ଇରା ଚାରିଟା କ୍ଲାସ୍ ପଢ଼ିଛି, ଯେଉଁମାନେ ପୁରା ଭିଭିଡଲି ନୋଟ୍ କରିଥିବ, ଭଲସେ ବୁଝିଥିବ ଷ୍ଟୋରିକୁ, ନିଶ୍ଚିତ ଭାବରେ ସେ ଆନ୍ସର୍ କରିପାରିବ। ପ୍ରଥମେ ଆସିଥିଲା ହେଉଛି ଆପଣଙ୍କର ଲକ୍ଷ୍ନୌ ପାକ୍ଟ।
ଓକେ, ଲକ୍ଷ୍ନୌ ପାକ୍ଟ। ଚલો ନେକ୍ସଟ, ସ୍ୱରାଜ। ଆଚ୍ଛା, ଏଇ କ୍ୱେଶ୍ଚନରେ ସବୁଠାରୁ ଲାଷ୍ଟରେ କିଏ ଆସିଥିଲା ଏଇ ଚାରୋଟି ଅପସନ୍ ଭିତରୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। Swaraj as the national demand was first spread by which of the following freedom fighter? Dadabhai Naoroji, Bal Gangadhar Tilak, Jawaharlal Nehru, Annie Besant. Correct answer କ'ଣ ହେବ? ସ୍ୱରାଜ ପ୍ରଥମ ଥର ପାଇଁ ମୁଁ କହିଥିଲି କିଏ ବ୍ୟବହାର କରିଥିଲେ ସ୍ୱରାଜ ଶବ୍ଦ, ପଢ଼ିଲା ବେଳେ ବି ମୁଁ ତମମାନଙ୍କୁ କହିଛି। ଭେରି ଗୁଡ୍, ଯେଉଁମାନେ ଦାଦାଭାଇ ନାରୋଜୀ କହିଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। Next, Viceroy of India during Jallianwala Bagh massacre କିଏ ଥିଲେ? ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ବେଳେ ଭାଇସରୟ କିଏ ଥିଲେ? Lord Curzon, Lord Chelmsford, Lord Irwin, Lord Minto. ଇଣ୍ଡିଆର ଭାଇସରୟ ପଚାରିଛି। କରେକ୍ଟ ଆନ୍ସର ହେଉଛି ଚେମ୍ସଫୋର୍ଡ ଥିଲେ। କିଏ ଥିଲେ? Chelmsford. Next, which of the following is called mini constitution? ଏମାନଙ୍କ ଭିତରେ କାହାକୁ ମିନି କନଷ୍ଟିଚ୍ୟୁସନ୍ କୁହାଯାଏ? ଇଣ୍ଡିଆନ୍ ପଲିଟିକୁ ଭଲସେ ପଢ଼। ଯେଉଁମାନଙ୍କର ହିଷ୍ଟ୍ରି ହେଉନି ସେମାନେ ପଲିଟି ଆଉ ଜୋଗ୍ରାଫିରେ ଭଲ ମାର୍କ ରଖିପାରିବେ। କରେକ୍ଟ ଆନ୍ସର କ'ଣ ହେବ? ମନେ ରଖ, 42 କନଷ୍ଟିଚ୍ୟୁସନ୍ ଆମେଣ୍ଡମେଣ୍ଟକୁ କୁହାଯାଏ। Next, which of the following is not correctly matched? ୟା ଭିତରେ କେଉଁଟା ଆପଣଙ୍କର କରେକ୍ଟଲି ମ୍ୟାଚ୍ କରୁନି? ହଟା ଆକ୍ଟ ଆପାଚ ବା ରାଇଟ୍ ଟୁ ଇକ୍ୱାଲିଟି ଯେଉଁଟାକୁ କୁହାଯାଏ। ଆର୍ଟିକିଲ 18ରୁ 14, ନା ସରି, 14ରୁ 18 ଏଟା ଠିକ୍ ଅଛି। Right to religious freedom article 25ରୁ 28 ଠିକ୍ ଅଛି। କଲଚରାଲ ଆଣ୍ଡ ଆଉ ଗୋଟେ ହେଉଛି ରାଇଟ୍ ଟୁ ଏଜୁକେସନ୍ ଆର୍ଟିକିଲ 29ରୁ 30 ଠିକ୍ ଅଛି। ବାକି ଆପଣଙ୍କର କେଉଁଟା ନାଇଁ ଯେଉଁ ରହିଛି ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋରେସନ୍, ଏଇଟା ଆପଣଙ୍କର ଭୁଲ ଅଛି। Next, the idea of concurrent list of Constitution of India taken from? ଏଇଟା ଆପଣଙ୍କର କେଉଁଠୁ ଅଣାଯାଇଛି? ଯେଉଁ କନକରେଣ୍ଟ ଲିଷ୍ଟ ରହିଛି, କନକରେଣ୍ଟ ଲିଷ୍ଟ ଆଇଡ଼ିଆ ଯେଉଁ ରହିଛି, କନକରେଣ୍ଟ ଲିଷ୍ଟର ଯେଉଁ ଆଇଡ଼ିଆ ରହିଛି, ଏଇଟା ଆପଣଙ୍କର କେଉଁଠୁ ଆସିଛି? ଇରଲାଣ୍ଡରୁ ଆସିଛି, କାନାଡ଼ାରୁ ଆସିଛି, ଅଷ୍ଟ୍ରେଲିଆରୁ ଆସିଛି, ଏଇଟା ଆପଣଙ୍କର ଉଭୟ ରହିବ। The idea of concurrent list, very good, ଏଇଟା ଆପଣଙ୍କର ଅଷ୍ଟ୍ରେଲିଆରୁ ଆସିଛି, Australia. Next, what has India been called in Article 1 of the Constitution? Article 1ରେ କ'ଣ କୁହାଯାଇଛି? ୟୁନିୟନ ଅଫ୍ ଷ୍ଟେଟ୍ସ, କନଫେଡେରେସନ୍, ଆଉ ଗୋଟେ ଅଛି confederation with strong unitary base, federation. Article 1ରେ କ'ଣ କୁହାଯାଇଛି? Article 1, very good, union of state କୁହାଯାଇଛି, ୟୁନିୟନ ଅଫ୍ ଷ୍ଟେଟ୍ ବାବଦରେ କୁହାଯାଇଛି। Next question, who was the permanent president of the Constitution? Doctor Rajendra Prasad, Mahatma Gandhi, Jawaharlal Nehru, B R Ambedkar. କିଏ ପରମାନେଣ୍ଟ ପ୍ରେସିଡେଣ୍ଟ ଥିଲେ? ଭେରି ଗୁଡ୍ ଆନ୍ସର, ବହୁତ ବଢ଼ିଆ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେବ ୟାର କରେକ୍ଟ ଆନ୍ସର, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। Next, Constituent Assembly was set up under which the following plan, report or commission? Simon Commission, Cabinet Mission, Wavell Plan, Nehru Report. ଏଟା ମୁଁ ଗାନ୍ଧିଆନ ଇରାରେ ପଢ଼ିଲା ବେଳେ ବି ମୁଁ ତୁମକୁ କହିଥିଲି। ଲାଷ୍ଟକୁ ଜୁନ୍ ପ୍ଲାନ୍, ତାପରେ ହେଉଛି ଆପଣଙ୍କର ଦେଶ ସ୍ୱାଧୀନ। ତାହେଲେ କେଉଁ ସମୟରେ ଆପଣଙ୍କର ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କଥା ବର୍ଣ୍ଣନା କରାଯାଇଥିଲା ଏବଂ କେବେ ଆସିଥିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ।
କରେକ୍ଟ ଆନ୍ସର୍ କ'ଣ ହେବ? ସାଇମନ୍ କମିଶନ ନା। ସାଇମନ୍ କମିଶନର ଅନ୍ୟ ନାମ କ'ଣ କିଏ କହିପାରିବ? Simon Commission, White Man Commission ବୋଲି ତାକୁ କୁହାଯାଏ, ହ୍ୱାଇଟ୍ ମ୍ୟାନ୍ କମିଶନ। ହେଲା, ଠିକ୍ ଅଛି। ଆଉ ରାଉଲେଟ୍ ଆକ୍ଟର ଅନ୍ୟ ନାମ କ'ଣ? ରାଉଲେଟ୍ ଆକ୍ଟର ଆଜି ସକାଳେ ମୁଁ MCQ discussion କରିଲା ବେଳେ କହିଥିଲି, ତାକୁ ବ୍ଲାକ୍ ଆକ୍ଟ ବୋଲି କହନ୍ତି। ତ ଦେଖ, ୟାର କରେକ୍ଟ ଆନ୍ସର ହେଉଛି କ୍ୟାବିନେଟ୍ ମିଶନ। ଏଇଟା କେବେ ଆସିଥିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। Next question, when was the first meeting of Constituent Assembly held? ପ୍ରଥମ ମିଟିଂ ଆପଣଙ୍କର କେବେ କରାଯାଇଥିଲା? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ମିଟିଂ କେବେ କରାଯାଇଥିଲା? ବଢ଼ିଆ ଆନ୍ସର୍ ନିଶ୍ଚିତ ଭାବରେ, ଭେରି ଗୁଡ୍। 9 ଡିସେମ୍ବର 1946। ଓକେ, ଚलो next. How many article and schedules were there in the constitution which was finally passed by the Constituent Assembly? 395 article, ଆଉ ଗୋଟେ ହେଉଛି ଆପଣଙ୍କର 8ଟା ସିଡ୍ୟୁଲ୍, ମନେ ରଖିବେ। Next question, which article of Indian Constitution is called soul of Constitution? ମୁଁ ମକ୍ ଟେଷ୍ଟ କଲାବେଳେ ବି ଏଇ କ୍ୱେଶ୍ଚନଟା କରେଇଥିଲି ଏବଂ ରେଗୁଲାର ମକ୍ ଟେଷ୍ଟ ଚାଲିଥାନ୍ତା, କିନ୍ତୁ କିଛି ପଣ୍ଡିତ ପିଲା ଯେଉଁମାନେ କି ଅଲରେଡ଼ି ଦୁଇ ଥର ପ୍ରିଲିମିନାରୀ କ୍ଲିୟର କରିସାରିଛନ୍ତି, ସେମାନଙ୍କୁ କିନ୍ତୁ ମକ୍ ଟେଷ୍ଟ ଭଲ ଲାଗିଲାନି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଆର୍ଟିକିଲ୍ 32କୁ କୁହାଯାଏ। ଠିକ୍ ଅଛି। Next question, who among the following was the chairman of Constituent Assembly ad hoc committee on national flag, on the national flag? Mark count କରି ଚାଲୁଥିବ, କେତେଟା ଠିକ୍ ହେଲା ଲାଷ୍ଟକୁ ନିଶ୍ଚିତ ଭାବରେ ଜଣାଇବ। କରେକ୍ଟ ଆନ୍ସର୍ ହେଉଛି ରାଜେନ୍ଦ୍ର ପ୍ରସାଦ ହେବ ୟାର କରେକ୍ଟ ଆନ୍ସର୍, ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କୁହ, which is the easternmost longitude of India? କୋଉଟା ହେବ? ଭେରି ଗୁଡ୍, 97 ଡିଗ୍ରୀ 25 ମିନିଟ୍ ଇଷ୍ଟ ହେବ ୟାର correct answer. Option number A ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର୍ ଅଛି। What is the capital of Dadra and Nagar Haveli and Daman and Diu? ବଢ଼ିଆ ଆନ୍ସର୍। କରେକ୍ଟ ଆନ୍ସର୍ ହେଉଛି ଡାମନ, ଡାମନ ହେବ ୟାର correct answer. Next, which of the following is the popular Indian island in the Arabian Sea? Andaman and Nicobar. Next ଅଛି Lakshadweep, both, only two. ସବୁଠାରୁ ପପୁଲାର କଥା ପଚାରିଛି, ପପୁଲାର, ପପୁଲାର କୋଉଟା ହେବ? ଲାକ୍ଷାଦ୍ୱୀପ ହେବ। Next, the percentage of earth surface covered in India. The percentage of earth surface covered in India is dash. 2.42 ମନେ ରଖିବ, 2.42. Next, which of the following plantation crop produced in India more than its need? Tea, food grain, petroleum, rubber. ଅଧିକ ମାତ୍ରାରେ ଉତ୍ପନ୍ନ ହେଉଛି ଆବଶ୍ୟକତା ଠାରୁ, ସେ ହେଉଛି ଆମର ଟି, ଚା।
ଚା ଚାଷ ପାଇଁ କେଉଁ ଷ୍ଟେଟ୍ ଫେମସ୍? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। Next, which of the following state is not known for production of cardamom? ମାନେ କେଉଁ ଷ୍ଟେଟ୍ରେ ଆପଣଙ୍କର କାର୍ଡମମ୍, ଯେଉଁ କାର୍ଡମମ୍ ବୋଲି ଆମେ କହନ୍ତି, ଗୋଟେ ରହିଛି ଆପଣଙ୍କର ଧାତୁ, ସେଥିରେ କେଉଁ ଷ୍ଟେଟ୍ରେ ଆପଣଙ୍କର ଟୋଟାଲି ପ୍ରଡକ୍ସନ୍ ହୁଏ ନାହିଁ? କେରଳ, କର୍ଣ୍ଣାଟକ, ଓଡ଼ିଶା, ଆଉ ଗୋଟେ ଅଛି ତାମିଲନାଡ଼ୁ। କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ଓକେ, ଠିକ୍ ଅଛି। ତ ଏତିକ କ୍ୱେଶ୍ଚନ୍ ଥିଲା। ମୁଁ କହି ରଖିବି, ଆପଣମାନେ ଜିକେକୁ ସିରିୟସଲି 2 ଘଣ୍ଟା ଆପଣମାନେ ସମୟ ଦିଅନ୍ତୁ ଡେଲି ବେସିସ୍ରେ। ଓକେ, ମାନେ ସେଲ୍ଫ ଷ୍ଟଡି ପାଇଁ। ତାପରେ ଆପଣମାନେ ଯେଉଁଠି ବି କ୍ଲାସ୍ କରୁଛନ୍ତି କରନ୍ତୁ, ସେଇଟା ବଡ଼ କଥା ନୁହେଁ। କାରଣ ସେଲ୍ଫ ଷ୍ଟଡି ଯଦି ଆପଣମାନେ ନ କରିବେ, ଆପଣମାନେ ପାରିବେ ନାହିଁ। କାରଣ ଦୁଇ ଦୁଇଟା ଏକ୍ଜାମ୍ ସବୁ ସେକ୍ଟରରେ ପିଲା ପକାଇବେ। ମନେ ରଖ, ଇଗ୍ନୋ ବିଇଡ଼ି ପାଖରୁ ଆରମ୍ଭ କରିକି ଆନ୍ଧ୍ର ବିଇଡ଼ିର ଫୋର୍ଥ ସେମିଷ୍ଟାର ପିଲା, ରେଗୁଲାର ବିଇଡ଼ି ପିଲା, ତା ସହିତ ପୂର୍ବରୁ ଦୁଇଟି ଫେଜ୍ରେ କଟିଥିବା ପିଲା। ତେଣୁ ସମସ୍ତଙ୍କୁ କାଟିକି ଆମକୁ 35,000 ପ୍ଲସ୍, 35,000 ପ୍ଲସ୍ ପିଲାଙ୍କ ଭିତରେ ଆମକୁ ଆସିବା ପାଇଁ ପଡ଼ିବ। ଓକେ, ତେଣୁ ନିହାତି ଭାବରେ ଆପଣମାନେ ସେଲ୍ଫ ଷ୍ଟଡି କରନ୍ତୁ, ବିଭିନ୍ନ ପ୍ରକାର ବୁକ୍କୁ ଫଲୋ କରନ୍ତୁ। କ୍ଲାସ୍ 6 ପାଖରୁ ବୁକ୍କୁ ଆପଣମାନେ ନିଶ୍ଚିତ ଭାବରେ ଇମ୍ପୋର୍ଟାନ୍ସ ଦିଅନ୍ତୁ ଏବଂ ତା ସହିତ ଟାଇମ୍ ଟେବୁଲ୍ ବନେଇକି ଆପଣମାନେ ପଢ଼ାପଢ଼ି କରନ୍ତୁ। ଯଦି ଆମ ପେଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ କଲ୍ କରିପାରିବେ 8917270933। ଡାଇରେକ୍ଟ ମୋତେ କଲ୍ କରିପାରିବେ। ଏବଂ ମକ୍ ଟେଷ୍ଟ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କେତେ ସ୍କୋର ରହିଲା, ଆପଣମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରିକି ଜଣାଇବେ। Thank you. ପୁଣି ଦେଖାଯିବ ଆଉ ଗୋଟେ କ୍ଲାସ୍ରେ। କହି ରଖୁଛି, ଯଦି ଆପଣମାନେ ରିଜନିଂରେ ୱିକ୍ ଅଛନ୍ତି, ରିଜନିଂରେ, ତାହେଲେ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି SR live. ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଯାଇକି ତାକୁ ସବସ୍କ୍ରାଇବ୍ କରିବେ। ଅଲରେଡ଼ି ପ୍ରାକ୍ଟିସ୍ ସେଟ୍ ଆମେ ଅଲରେଡ଼ି 7ଟି କରିସାରିଲୁଣୁ। ତାର ପ୍ଲେ ଲିଷ୍ଟ ମଧ୍ୟ ଆମେ ଆଜି ପ୍ରୋଭାଇଡ଼ କରିଦେବୁ, ଆପଣମାନେ ଯାଇକି ଦେଖିପାରିବେ। ଓକେ, thank you ସମସ୍ତଙ୍କୁ, thank you. ଆଉ ଯେଉଁମାନେ ମ୍ୟାଥ୍ ପାଇଁ କହୁଛନ୍ତି, ମ୍ୟାଥ୍ ପାଇଁ ଆମେ ପ୍ରିଫର୍ କରିବୁ ଆପଣଙ୍କର ପ୍ୟାଡ୍ ବ୍ୟାଚ୍। ଓକେ, ଠିକ୍ ଅଛି। କାରଣ ଆମେ ଫ୍ରି କଣ୍ଟେଣ୍ଟ ଦେଇପାରିବୁ ନାହିଁ, କାରଣ କଣ୍ଟେଣ୍ଟ ଏଠୁ ନେବେ ବା ବା ହେଲା ବେଳକୁ ଆଉ ଗୋଟେ ଜାଗା। Thank you ସମସ୍ତଙ୍କୁ, ରହିଲି, ଧନ୍ୟବାଦ।